ନ୍ୟାୟର ଲଢ଼େଇ ସବୁବେଳେ ଲମ୍ବା ଲଢ଼େଇ। 1857ରେ ସିପାହୀ ବିଦ୍ରୋହରେ ଯେଉଁମାନେ ନେତୃତ୍ୱ ନେଇଥିଲେ ବା ଯେଉଁମାନେ ଅଂଶଗ୍ରହଣ କରିଥିଲେ, ସେମାନେ କ'ଣ ଭାବିଥିଲେ ଯେ 1947 ମସିହା ବେଳକୁ ସ୍ୱାଧୀନତା ମିଳିବ ବୋଲି? ତେଣୁ ଆମେ ଯିଏ ଯେଉଁ ସମୟରେ ଅଛେ, ଯେଉଁଠି ବି ଭୁଲ ହେଉଛି, ଯେଉଁଠି ବି ଅନ୍ୟାୟ ହେଉଛି, ସେ ଜାଗାରେ ମୁହଁ ଖୋଲିବା, ଲଢ଼େଇ କରିବା, ସେ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ସଂଘର୍ଷ କରିବା ଆମର ଦାୟିତ୍ୱ, ସାମ୍ବିଧାନିକ ଦାୟିତ୍ୱ ଆମର। ତେଣୁ ଆମେ ସେ ଦାୟିତ୍ୱ ଆମର କରୁଛୁ।
ଓଡ଼ିଆ ଭାବରେ କେମିତି ଲାଗେ ଯେ ଆପଣଙ୍କର ଜଣେ ପ୍ରତିନିଧିତ୍ୱ ସେ ଅଛନ୍ତି ଶିକ୍ଷାମନ୍ତ୍ରୀ, ସେ ବିଷୟରେ କ'ଣ କହିବେ?
ମୋତେ ସିରିୟସଲି ବହୁତ ଖରାପ ଲାଗୁଛି କହିବା ପାଇଁ ଯେ ଓଡ଼ିଶାରୁ ଜଣେ ଲୋକ କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି। କାରଣ ଜଣେ ମନ୍ତ୍ରୀ କେତେ ଦକ୍ଷ, କେତେ ଯୋଗ୍ୟ କେଉଁଥିରୁ ଜଣାପଡ଼ିବ? ତାଙ୍କ ବିଭାଗ କେତେ ସଠିକ୍ ଭାବରେ ଚାଲିଛି ଜଣାପଡ଼ିବ। ଯେଉଁ ବିଭାଗରେ ବାରମ୍ବାର ଲିକେଜ୍ ହେଉଛି, ପିଲା ତାଙ୍କୁ ଧୀରେ ଧୀରେ କହିବା ଆରମ୍ଭ କଲେଣି, ଇଏ ହେଉଛନ୍ତି ଲିକ୍ ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ ନୁହଁ, ଲିକ୍ ପ୍ରଧାନ। ତେଣୁ ନିର୍ଲଜତାର ଚରମ ସୀମା, ଅପାରଗତାର ଚରମ ସୀମା ଇଏ ପହଞ୍ଚି ସାରିଲେଣି। ତେଣୁ ଟିକିଏ ଯଦି କିଛି କେଉଁ କଣରେ କ'ଣ ଲୁଚିକି ଅଛି, ଇସ୍ତଫା ଦେଇଦିଅନ୍ତୁ, ନହେଲେ ଲୋକ ବାଟ ଚଲେଇ ଦେବେନି ତାଙ୍କୁ। ତେଣୁ ଭାରି ଖରାପ ଲାଗୁଛି ଆମକୁ କହିବା ପାଇଁ, ସାରା ଦେଶରେ ଆମେ ନିନ୍ଦିତ ହେଉଛୁ। ସେ ଅସ୍ମିତା, ସେ ଆଉ କ'ଣ କ'ଣ ଏସବୁ ଚୁଲିକି ଗଲାଣି। ତେଣୁ ଆଉ ବେଶୀ ଲଜ୍ଜିତ କରନ୍ତୁ ନାହିଁ, ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ଆପଣ ଇସ୍ତଫା ଦେଇଦିଅନ୍ତୁ।
ଆପଣ ଏଇ ଆଡ଼ମିଟ୍ କାର୍ଡ଼ ଭାବରେ ଗୋଟେ ଅସରପା ନିଜ କାନ୍ଧରେ ପକାଇଛନ୍ତି ଏବଂ ଅନ୍ୟ ଏଆଇଏସ୍ଏଫ୍ର ଭାଇ ଭଉଣୀମାନେ ପକାଇଛନ୍ତି, କାହିଁକି? ଏଇଟା କ'ଣ ପ୍ରତୀକାତ୍ମକ ଭାବରେ ଆପଣ କ'ଣ ଦର୍ଶାଇବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଇଏ ଆକୁ ଆମେ ସିଜେଆଇଙ୍କୁ ସମ୍ମାନ ଦେଇ, ସିଜେଆଇଙ୍କର କଥାକୁ ଗ୍ରହଣ କରି ଆମେ ଏ ଆଡ଼ମିଟ୍ କାର୍ଡ଼କୁ ବେକରେ ପକେଇଛୁ। ଆପଣ ଜାଣନ୍ତୁ, ଷ୍ଟୁଡେଣ୍ଟ ଯେତେବେଳେ ଏକ୍ଜାମ୍ ଦେବାକୁ ଯାଏ, ତାର ଗୋଟେ ଆଡ଼ମିଟ୍ କାର୍ଡ଼ ଥାଏ। ସେ ଆଡ଼ମିଟ୍ କାର୍ଡ଼ରେ ନାଁ ଲେଖା ହେଇଥାଏ, ତାର ଫଟୋ ଥାଏ। ସିଜେଆଇ କହିଲେ, ଆମେ ଯେଉଁମାନେ ଚାକିରି ବାକିରି ପାଇନୁ, ଆମେ ଯେଉଁମାନେ ସିଷ୍ଟମକୁ କ୍ୱେଶ୍ଚିନ୍ କରୁଛୁ, ଆମେ ଯେଉଁମାନେ ଆରଟିଆଇରେ ଇନଫର୍ମେସନ୍ ସରକାରକୁ ମାଗୁଛୁ, ଆମେ ଯେଉଁମାନେ ସିଷ୍ଟମ ଏଗେନଷ୍ଟରେ ଲଢ଼େଇ କରୁଛୁ, ପ୍ରଶ୍ନ ପଚାରୁଛୁ, ଆମେ ହେଲୁ ଅସରପା। ତେଣୁ ତାଙ୍କ କଥାକୁ ଆମେ ଅସମ୍ମାନ କେମିତି କରିବୁ? ତେଣୁ ଆମେ ଆକ୍ସେପ୍ଟ କଲୁ, ଆମେ ପ୍ରାଉଡ଼ ଅସରପା, ଆମେ ଏଆଇଏସ୍ଏଫ୍ର ଅସରପା ବାହିନୀ। ତେଣୁ ଆମେ ପରିଚୟକୁ ବେକରେ ପକେଇଛୁ ଏବଂ ଏ ଅସରପା ଆହ୍ୱାନ ଦେଉଛି ଯେ ତମେ ଯେଉଁ ସିଷ୍ଟମକୁ ଗଟର କରିସାରିଲଣି, ନର୍ଦ୍ଦମା କରିସାରିଲଣି, ସେ ସିଷ୍ଟମକୁ ଆମେ ଖତମ କରିବୁ, ନୂଆ ସିଷ୍ଟମ, ନୂଆ ବ୍ୟବସ୍ଥା ଆଣିବୁ, ଯେଉଁ ବ୍ୟବସ୍ଥାରେ ସମସ୍ତଙ୍କର ସମାନ ଅଧିକାର ଥିବ, ସାମାଜିକ ନ୍ୟାୟ ଥିବ, ଆର୍ଥିକ ନ୍ୟାୟ ଥିବ ଆଉ ରାଜନୈତିକ ନ୍ୟାୟ ଥିବ। ସେଇଭଳି ବ୍ୟବସ୍ଥା ପାଇଁ ଅସରପା ଲଢ଼େଇ କରୁଛି।
କକ୍ରୋଚ ଜନତା ପାର୍ଟି ଯେଉଁ ଇସ୍ୟୁ ଗୁଡ଼ାକ ଉଠେଇଛି, ଅନଲାଇନରେ ଆମେ ଦେଖୁଛୁ, ବହୁତ ଜେନ୍ୟୁନ୍ ଇସ୍ୟୁ, କିନ୍ତୁ ତାକୁ ଶାସକ ଦଳ ଚ୍ୟାଲେଞ୍ଜ କରିବା ପାଇଁ ହିଟ୍ ଜନତା ପାର୍ଟି, ଫିନାଇଲ ଜନତା ପାର୍ଟି, ଅମକ ଜନତା ପାର୍ଟି ଏସବୁ କରୁଛି। ଆପଣ କ'ଣ ଭାବୁଛନ୍ତି ଶାସନତନ୍ତ୍ର ମାନସିକ ଭାବେ ଦୋହଲି ଯାଇଛି?
ଯଦି ସରକାର ଗୋଟେ ଗଣତାନ୍ତ୍ରିକ ସରକାରଟେ ହେଇଥାନ୍ତା, ତାହେଲେ ଆମ ୟୁଥ୍ ମାନଙ୍କର ଏ କ୍ରିଏଟିଭିଟିକୁ ସେ ପ୍ରଶଂସା କରିଥାନ୍ତା ଯେ ଅନ୍ୟ ଦେଶ ଭଳିଆ ଆମ ଦେଶର ୟୁଥ୍ ବା ଆମ ଦେଶର ଜେନଜି ରାସ୍ତାକୁ ଓହ୍ଲେଇ କାହାକୁ ଟେକା ପଥର ମାରିନାହାନ୍ତି। ହାସିନାଙ୍କର ଅବସ୍ଥା କ'ଣ ହେଲା ବାଂଲାଦେଶରେ? କେଉଁଠି ତୋଡ଼ଫୋଡ଼ କରିକି ନିଆଁ ଲଗେଇନାହାନ୍ତି ଆମ ଦେଶର ୟୁଥ୍। ଆପଣ ଅସରପା କହିକି ଅସମ୍ମାନ କରିବା ପାଇଁ ଚେଷ୍ଟା କଲେ, ସିଏ ତାକୁ ତାର ଅସ୍ତ୍ର କଲେ, ୟୁଥ୍ ତାକୁ ଅସ୍ତ୍ର କଲା ତାର କ୍ଷୋଭ ପ୍ରକାଶ କରିବା ପାଇଁ। ତାର ମନରେ କ'ଣ ଚାଲିଛି, ତାର କ'ଣ ଭାବନା ଅଛି, ଦେଶକୁ ନେଇ ସେ କ'ଣ ଚିନ୍ତା କରୁଛି, କେଉଁ ବାଟେ ପ୍ରକାଶ କରିବ? ରାସ୍ତାକୁ ଓହ୍ଲେଇଲେ ଗିରଫ ହେଉଛୁ, ରାସ୍ତାକୁ ଓହ୍ଲେଇଲେ ଜେଲ୍ ଯାଉଛୁ। ସେ କହିଲା ମୁଁ ସୋସିଆଲ ମିଡ଼ିଆରେ ପ୍ରୋଟେଷ୍ଟ କରିବି। ଯଦି ସରକାର ଠିକ୍ ହେଇଥାନ୍ତେ, ସରକାର ଯଦି ଲୋକଙ୍କର ପ୍ରକୃତରେ ହେଇଥାନ୍ତେ, ତାହେଲେ ସେ ସେଥିରୁ ଫିଡ଼ବ୍ୟାକ୍ ନେଇଥାନ୍ତେ, ସେଠୁ କିଛି କଥା ଗ୍ରହଣ କରିଥାନ୍ତେ, ତାକୁ ପ୍ରଶଂସା କରିଥାନ୍ତେ ଯେ ଆମ ଦେଶର ୟୁଥ୍ କେତେ କ୍ରିଏଟିଭ୍, ପ୍ରୋଟେଷ୍ଟ କରିବାର, ବିରୋଧ କରିବାର ସେ କେମିତି ପ୍ଲାଟଫର୍ମ ଗୋଟେ ବାଛିଛନ୍ତି ଯେଉଁଠି କାହାର କିଛି କ୍ଷତି ହେଇଯାଉନି, ଦେଶର କିଛି କ୍ଷତି ହେଇଯାଉନି, ଓଲଟା ଗୋଟେ ମାନେ କ'ଣ ଗଠନମୂଳକ ଭାବେ ସମାଲୋଚନା ସେମାନେ କରୁଛନ୍ତି ସିଷ୍ଟମକୁ। କିନ୍ତୁ ଇଏ ବା ଆମେ କହିନୁ, ବାଘ ନ ଦେଖିଲେ ବିଲେଇ ଦେଖ, ହିଟଲର ନ ଦେଖିଲେ ମୋଦିକୁ ଦେଖ। ଯିଏ ହିଟଲରକୁ ଦେଖିନାହାନ୍ତି ସେ ମୋଦିକି ଦେଖନ୍ତୁ, କେଉଁ ଭଳି ଅବସ୍ଥାରେ ଇଏ ଚାହୁଁଛନ୍ତି ଯେ ସାମାନ୍ୟତମ ବିରୋଧର ସ୍ୱର ମଧ୍ୟ ନ ରହୁ। ସେ କକ୍ରୋଚ ଜନତା ପାର୍ଟି ହେଲା ବା ଅନ୍ୟ ଯେଉଁମାନେ ଅଛନ୍ତି, ଆପଣ ଦେଖିବେ ର୍ୟାପର ମାନେ ବିଭିନ୍ନ ଗୀତ ତିଆରି କରୁଛନ୍ତି ଅସରପା ନାଁରେ, ଆର୍ଟିଷ୍ଟ ମାନେ କକ୍ରୋଚର ପେଣ୍ଟିଂ କରି ତାଙ୍କ ବିରୋଧ କରୁଛନ୍ତି। ଏ ଦେଶରେ 60% ୟୁଥ୍ ଯାହାକୁ ଆପଣ ଅପମାନିତ କଲେ, ପାଠ ନାହିଁ, ପାଠ ପଢ଼ିଲା ପରେ ଚାକିରି ନାହିଁ, ପକୋଡ଼ା ବିକ, ଅନ୍ୟାନ୍ୟ ବହୁତ କଥା କହି ଆପଣ ଅପମାନିତ କଲେ, ପିଲା ସୁଇସାଇଡ଼ କରୁଛନ୍ତି। ତାରି ଭିତରେ ଯେତେବେଳେ ଏଇଭଳି ବିରୋଧ ଉଠୁଛି, ଆପଣ ବିରୋଧର ସ୍ୱରକୁ ଚପଉଛନ୍ତି, ସୋସିଆଲ ମିଡ଼ିଆରେ ଆହୁରି ଗୋଟେ କାଉଣ୍ଟର କରିକି କ'ଣ ହିଟ୍ ପାର୍ଟି ଆଉ କ'ଣ ପାର୍ଟି ସବୁ ତିଆରି କରୁଛନ୍ତି, କିଛି ହେଇଯିବ ନାହିଁ। ଆପଣ ଚେତି ଯାଆନ୍ତୁ, ଯେତେବେଳେ ବେଲୁନଟା ବେଶୀ ଫୁଟିବ କ'ଣ ଲାଷ୍ଟକୁ ହେବ? ଫାଟିବ। ଯଦି ଆପଣ ବିରୋଧର ସାମାନ୍ୟତମ ସ୍କୋପ୍ ମଧ୍ୟ ରଖିବେ ନାହିଁ, କଥା ରଖିବାର ସାମାନ୍ୟତମ ବାଟଟା ଆପଣ ରଖିବେ ନାହିଁ, ପିଲା କ'ଣ କରିବେ? ରାସ୍ତାକୁ ଓହ୍ଲେଇବେ। ଆପଣ ସୋସିଆଲ ମିଡ଼ିଆ ଯଦି ବିରୋଧକୁ ଆପଣ ବ୍ଲକ୍ କରିଦେବେ, ରାସ୍ତାକୁ ଓହ୍ଲେଇ ଟେକା ମାରିବେନି ସିଏ?
କ'ଣ କରିବେ ଆପଣ? କ'ଣ ବାଟ ରଖିଛନ୍ତି କହୁନାହାନ୍ତି? ଆଉ ସେତେବେଳୁ ଆପଣ କହିବେ ନାହିଁ ଯେ ବାଂଲାଦେଶ ଆଉ ନେପାଳ ଭଳିଆ ଅବସ୍ଥା ହେଇଗଲା ଏ ଦେଶରେ।